ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଏମିତି ଝଗଡ଼ା ଝାଟି କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ କାମରେ।
25 ନମ୍ବରରେ ଥିଲୁ ସକାଳ 7:20ରୁ ଆସିକି। ବର୍ତ୍ତମାନ ଟୀକା ଆଉ 4ଟା ଅଛି। ଆମ ନମ୍ବର ବୋଧେ ଆଉ ଅଛି 50 ପରେ। ତଥାପି ଆଗୁଆ ଆଗୁଆ ଲୋକ ପଶାଇ ଦେଉଛନ୍ତି। ଯେଉଁ ଗେଟ୍ରେ ଆମର ରହୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି? ଆଗୁଆ କାହିଁକି ପଶାଇ ଦେଉଛନ୍ତି ସମସ୍ତଙ୍କୁ? ଆମେ ଯେଉଁ ଆସିକି ସକାଳ 7ରୁ ଖରାରେ ଠିଆ ହେଇକି ଲାଇନ୍ ଦେଇକି ରହୁଛୁ, ଆମେ ଯିବୁ କୁଆଡ଼େ ସବୁ? ତାହେଲେ ଲାଇନ୍ ନ ଦେଇକି ସବୁ ତ ତମ ରିସ୍ତେଦାର, ବନ୍ଧୁବାନ୍ଧବ, କୁଣିଆ ମୈତ୍ର, ସାଙ୍ଗସାଥି ତମେମାନେ ପଶେଇ ଦେବ, ତାହେଲେ ଆମେ ଅଲଗା ଲୋକ ଟୀକା ନେବେ କେମିତି?
ଯଶୋଦା ପ୍ରଧାନ।
ମାଉସୀ, ବୟସ କେତେ?
80।
ଆପଣ କେତେ ସମୟ ହେଲା ଆସିକି ଏଠି ବସିଛନ୍ତି?
ଅଧଘଣ୍ଟା ହେଲା, ଘଣ୍ଟା ହେଲା।
ଟୀକା ନାହିଁ? ଟୀକା ନଦେଲେ କଣ କରିବେ ଆପଣ? କେମିତି କଣ କରିବେ?
ତମେ ଜାଣିଥିବ ବାପା, ଆମେ କେମିତି କହିବୁ?
କୋଉଠୁ ଆସିଛନ୍ତି ମାଉସୀ ଏତେ ବାଟରୁ?
ରିଞ୍ଜଣା।
ବାବା, ରିଞ୍ଜଣାରୁ 4 କିଲୋମିଟର ବାଟ।
ଆଉ କଣ?
ଚାଲି ଚାଲି ଆସିଲେ?
ହଉ।
ଚାଲି ଚାଲି ଆଇଛ?
ନାଇଁ, ଅଟୋକୁ ଦେବୁ ପଇସା ଭଡ଼ା।
ତାପରେ ଟୀକା ମିଳୁନି?
ନାଇଁ।
କଣ ସରକାରଙ୍କୁ କଣ କହିବେ ମାଉସୀ? ସରକାରଙ୍କୁ କଣ କହିବେ?
କଣ କହିବି? ମୁଁ କହିବି କଣ? ତମେ କରୁଛ, ଆମକୁ ଡକେଇଛ କାହିଁକି, କଣ ପାଇଁ, ଆମେ କେମିତି ଜାଣିବୁ?
ଟୀକା ନାହିଁ?
ଟୀକା ନଥିଲେ ତମେ ଜାଣିଥିବ, କାହିଁ ବନ୍ଦ କରିଦେଲେ ନାହିଁ? ଅମକ ଦିନ ଆସିବ ଟୀକା, ଆଉ ତମେ ଆଜି ଆସିବନି।
ତମେ ହଇରାଣ ହଉଛ ଆସିକି?
ଆଉ କଣ?
କଣ କଣ ଅସୁବିଧା ହଉଛି ତମର?
ଅସୁବିଧା ନାହିଁ।
ମା, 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 କଣ ଅସୁବିଧା ହଉଛି ଆଜ୍ଞା?
ଅସୁବିଧାରେ କଣ ଅଛି? ତମେ ଯେତେବେଳେ ଦବ ଆମେ ସେତେବେଳେ ଖାଇବୁ, ନଦବ ଘରକୁ ବାଟ ବାଟି, ଆଉ କଣ?
ଡର ଲାଗୁନି? କରୋନା ଏତେ ଜୋରେ ବଢୁଛି, ଟୀକା ଦେଇ ପାରୁନାହାନ୍ତି ଆପଣ, ଟୀକା ନେଇ ପାରୁନାହାନ୍ତି।
ଆଉ ଦେଲେ ତ ଆପଣ, ମୁଁ କଣ କରିବି? ତମ ହାତର କଥା, ମୁଁ କଣ କରିବି?
ସରକାରଙ୍କୁ ଟିକେ ଅନୁରୋଧ କରିବ କି ମା? ସରକାର ଚାହିଁଲେ ଦେଇପାରିବେ। କଣ କହୁଛ?
ସେଇଟା ପଚାର ଯାକୁ, ମତେ କଣ ପଚାରୁଛ, ମୁଁ କି ଜାଣେ।
ନାଇଁ, ସରକାରଙ୍କୁ ଅନୁରୋଧ କରିବେ କି ଟୀକା ଦେବା ପାଇଁ? ଅସୁବିଧା ହଉଛି, ଆପଣ ଆସିକି ବସୁଛନ୍ତି ବାହାରେ।
ଆମେ ଆଇଛୁ ତିନି ଜଣ ଖଣ୍ଡେ, ଚାରି ଜଣ।
ଟୀକା ନାହିଁ?
ନାଇଁ, ଏଇଠି ଇଏ ଗୋଟେ, ମୋ ପୁଅ ଗୋଟେ, ସବୁ ଆଇଛୁ, ଆଉ କଣ କରିବୁ?
ବସୁଛ ଆସିକି।